ନମସ୍କାର। ଆଜିର କବିତାର ଶୀର୍ଷକ ହେଲା ଫେସବୁକ୍। ଏହି କବିତା ମାଧ୍ୟମରେ ମୁଁ ରମ୍ୟରଞ୍ଜିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାହାମା ଟୋକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କବିତାର ଶୀର୍ଷକ ଫେସବୁକ୍। ଭାଇ ବୋଉ ସାଙ୍ଗେ ଦେଢ଼ଶୁର ସାଙ୍ଗ। ଭାଇ ବୋହୂ ସାଙ୍ଗେ ଦେଢ଼ଶୁର ସାଙ୍ଗ ଆଜିକାଲିର ନୂଆ ଟ୍ରେଣ୍ଡ। ବାପାକୁ ରିକ୍ୱେଷ୍ଟ ପଠାଏ ପୁଅ ହେବାକୁ ତାର ଫ୍ରେଣ୍ଡ, ହେବାକୁ ତାର ଫ୍ରେଣ୍ଡ। ଝିଅ ଜ୍ୱାଇଁଙ୍କର ରୋମାନ୍ସ ଫଟୋକୁ ମା କରୁଅଛି ସେୟାର। ଝିଅ ଜ୍ୱାଇଁଙ୍କର ରୋମାନ୍ସ ଫଟୋକୁ ମା କରୁଅଛି ସେୟାର। ଭାଇ ବୋହୂଙ୍କର ବୋଲ୍ଡ ଫଟୋରେ ଦେଢ଼ଶୁର ଲେଖେ ଫେୟାର, ଦେଢ଼ଶୁର ଲେଖେ ଫେୟାର। ବୋହୂର ସମୁଦ୍ର ଗାଧୁଆ ଫଟୋକୁ ଶ୍ୱଶୁର ଲାଇକ୍ କରୁଛି। ବୋହୂର ସମୁଦ୍ର ଗାଧୁଆ ଫଟୋକୁ ଶ୍ୱଶୁର ଲାଇକ୍ କରୁଛି। ମଳାସୁର ଦେଖ ଭାଣିଜୀ ବୋହୂକୁ ନାଇସ୍ କମେଣ୍ଟ ଲେଖିଛି। ମଳାସୁର ଦେଖ ଭାଣିଜୀ ବୋହୂକୁ ନାଇସ୍ କମେଣ୍ଟ ଲେଖିଛି। ଆଉ ଶାଳୀ ଭିଣେଇଙ୍କ ପୁରୁଣା ପ୍ରେମକୁ ଦେଇଅଛି ନୂଆ ଲୁକ୍। ଆଉ ଶାଳୀ ଭିଣୋଇଙ୍କ ପୁରୁଣା ପ୍ରେମକୁ ଦେଇଅଛି ନୂଆ ଲୁକ୍। ଏବେ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଅଛି ଫେସବୁକ୍। ଏବେ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଅଛି ଫେସବୁକ୍। ଧନ୍ୟବାଦ। ଏହି କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହି କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ମୋ ରାହାମା ଟୋକା ଚ୍ୟାନେଲକୁ ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।